ଏ ଭିଡ଼ିଓଟି ହେଉଛି ଗୋଟେ ପେଡ୍ କୋଲାବରେସନ୍ ଭିଡ଼ିଓ। ତ କିଛି ବି କିଣିବା ପୂର୍ବରୁ ପ୍ରଥମେ ଭେରିଫାଏ କରନ୍ତୁ। ଯଦି ଆପଣଙ୍କୁ ଠିକ୍ ଲାଗୁଛି, ତାହେଲେ ହିଁ କିଣନ୍ତୁ। ଭାଇମାନେ, ମଣିଷମାନଙ୍କ ଫେସ୍ରେ ପ୍ଲାଷ୍ଟିକ୍ ସର୍ଜରୀ ହେଲା ପରେ ପୁରାପୁରି ମୁହଁ ହିଁ ଚେଞ୍ଜ ହେଇଯାଏ। କିନ୍ତୁ ଆଜି ଆମେ ଭୁବନେଶ୍ୱରରେ ଫାର୍ଷ୍ଟ ଟାଇମ୍ ପାଇଁ ଆପଣଙ୍କୁ ଦେଖେଇବୁ ମୋବାଇଲ ଫୋନ୍ର ପ୍ଲାଷ୍ଟିକ୍ ସର୍ଜରୀ। ଭାଇ, ସେତିକି ନୁହେଁ, ବଢ଼ିଆ ବଢ଼ିଆ ମୋବାଇଲ ଫୋନ୍ ବି ଦେଖେଇବୁ, ସେକେଣ୍ଡ ହ୍ୟାଣ୍ଡ ମୋବାଇଲ୍ସ। ଆଉ ଏତେ ଶସ୍ତାରେ ଆପଣଙ୍କୁ ଦେଖେଇବୁ, ଆପଣଙ୍କର ମନ ପୁରାପୁରି ଖୁସି ହେଇଯିବ। ଯଦି କିଣିବା ପାଇଁ ଚାହୁଁଥିଲେ ମୋବାଇଲ ଫୋନ୍ ସବୁଠୁ ଆଫୋର୍ଡେବଲ୍ ପ୍ରାଇସ୍ରେ, ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭାଇମାନେ, ମୁଁ ଆଜି ଆସିକି ପହଞ୍ଚିଯାଇଛି ଲର୍ଡ ଜଗନ୍ନାଥ ମୋବାଇଲ ଷ୍ଟୋରରେ। ଆମ ସହିତ ଅଛନ୍ତି ଭାଇ। Welcome to Effective Blogging Odia. ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ତ ଯେମିତି ଦେଖିପାରୁଛନ୍ତି, ବହୁତ ସାରା ମୋବାଇଲ ଫୋନ୍ସ ତ ଏଠି ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ବଟ୍ ସବୁଠୁ ଇଣ୍ଟରେଷ୍ଟିଂ କ'ଣ ଜାଣିଛନ୍ତି ଭାଇ? ପୁରାପୁରି ମୋବାଇଲ ଫୋନ୍ ଗୁଡ଼ାକର ପ୍ଲାଷ୍ଟିକ ସର୍ଜରୀ କରିଦେଉଛନ୍ତି ଭାଇ, ଠିକ୍ ନା ନାଇଁ?
ସେମିତି ଭାବିପାର।
ତ ଗୋଟେ ନୂଆ କନସେପ୍ଟ ଭୁବନେଶ୍ୱର ମାର୍କେଟରେ ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲରେ ଭିଡ଼ିଓ ଦେଖିବା ପାଇଁ ଯାଉଛନ୍ତି। ତ ସେଇ ବିଷୟରେ ବି କଥା ହେବା। ଖାସ କରିକି ଆଇଫୋନରେ ସେ ସବୁ କାମ ହେଉଛି। ବଟ୍ ଆମର ଆଜି ଯେଉଁ ସ୍ପେଶାଲ ଭିଡ଼ିଓ ଆମେ ବନଉଛେ, ସେକେଣ୍ଡ ହ୍ୟାଣ୍ଡ ମୋବାଇଲ୍ସ ଉପରେ ହିଁ ବନଉଛେ। ବହୁତ ସାରା ମୋବାଇଲ୍ସ ଅଛି, ଯେମିତି ଦେଖିପାରୁଛନ୍ତି, ଆଇଫୋନର ବହୁତ ସାରା ମଡେଲ୍ସ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଆଉ ଆଣ୍ଡ୍ରଏଡ୍ରେ ବି ବହୁତ ସାରା ମଡେଲ୍ସ ଅଛି, ବହୁତ ସାରା ବ୍ରାଣ୍ଡସ୍ ଅଛି, ଆଉ ପ୍ରିମିୟମ୍ ଜିନିଷ ବି ଅଛି, ଯୋଉଟାକି ଆପଣଙ୍କୁ ବହୁତ ହି ଶସ୍ତା, ମାନେ ଅଲଗା ଜାଗା ଅପେକ୍ଷା ଏଠି ଆପଣଙ୍କୁ କମ୍ପିଟେଟିଭ୍ ପ୍ରାଇସ୍ରେ ସବୁ ଦେଖିବା ପାଇଁ ମିଳିବ। ତ ଆମ ଚ୍ୟାନେଲରେ ଭାଇଙ୍କର ଫାଷ୍ଟ ଭିଡ଼ିଓ ଏଇଟା। ତ ଭାଇ, ଟିକେ ଆମକୁ ଭଲ ପ୍ରାଇସ୍ ମିଳିବ ତ?
ନିଶ୍ଚିନ୍ତ ନିଶ୍ଚିନ୍ତ। ଆପଣ ଦେଖନ୍ତୁ।
ତ ଠିକ୍ ଅଛି, ଠିକ୍ ଅଛି ଭାଇ। ବଟ୍ ଭାଇ, ଷ୍ଟାର୍ଟ କରିବା ପୂର୍ବରୁ ଟିକେ ଆପଣଙ୍କର ଲୋକେସନ, ଦୋକାନ ନାଁ କ'ଣ ରହିବ, ଆଡ୍ରେସ୍ କ'ଣ ରହିବ, ଟିକେ କହିଦିଅନ୍ତୁ।
ଲୋକେସନ ଆମର ଜାଗମରା। ଆପଣ ଏଲଜେମ୍ ମୋବାଇଲ ଗୁଗୁଲରେ ବି ମାରିଦେଲେ ଆସିଯିବ, ଲର୍ଡ ଜଗନ୍ନାଥ ମୋବାଇଲ। ଆଉ ଆଇଟିଆର୍ କଲେଜ, ଆମର ଖଣ୍ଡଗିରି ଛକରୁ ଆଇଟିଆର୍ କଲେଜରେ ଯିବା ବାଟରେ ଏଇଟା ହିଁ ପଡ଼ିବ। ମାତ୍ର 100-200 ମିଟର ଛକ ଠାରୁ ପଡ଼ିବ। ତ ଆପଣ
ଆଇଟିଆର୍ ଛକରୁ ଯୋଉମାନେ ଖଣ୍ଡଗିରି ବି ଯିବେ, ତାଙ୍କୁ ବି ଲେଫ୍ଟ ସାଇଡ୍ରେ ହିଁ ଦେଖିବା ପାଇଁ ଗୋଟେ ହୋଟେଲ ଅଛି ନା ଭାଇ ଏଇଟା?
ଆଜ୍ଞା ଆଜ୍ଞା ଲେଫ୍ଟ ସାଇଡ୍ରେ ପଡ଼ିବ। ଆଜ୍ଞା। ଏଠି ଦେଓମାଲି କଫି ବି ଆପଣ ଗୋଟେ ଫେମସ୍ ଅଛି, ସେଇଟା ବି ଦେଖିଲେ।
ଓକେ, ଗୁଗଲ ମ୍ୟାପ୍ ଲିଙ୍କ ବି ଆମେ ଭାଇଙ୍କର ଦେଇଦେବା, ତା ସହିତ ଭାଇଙ୍କର ସ୍କ୍ରିନ୍ ଉପରେ ନମ୍ବର ବି ଦେଇଦେବା। କିଛି ଇସ୍ୟୁ ହବନି, ଆସିକି ଆରାମସେ ଭାଇଙ୍କୁ ଫୋନ କରିକି ପହଞ୍ଚି ପାରିବେ। ଆମେ ବି ଆସିଛୁ, କାହିଁକିନା ଫାର୍ଷ୍ଟ ଟାଇମ୍ ଆମେ ବି ଆସିଲୁ ଆଜି, ହେଲା। ତ ଭାଇ, କୋଉଠୁ କ'ଣ ଷ୍ଟାର୍ଟ କରିବା?
ଷ୍ଟାର୍ଟ କୋଉଠୁ କରିବା?
ଆଇଫୋନ କରିଦେବା।
ଆଇଫୋନ କରିବା।
ଦେଖନ୍ତୁ, ଆଇଫୋନର ବି ବଢ଼ିଆ ବଢ଼ିଆ ମୋବାଇଲ ସବୁ ଭାଇଙ୍କ ପାଖରେ ଅଛି।
ଆଇଫୋନ ଦେଖନ୍ତୁ ଆଜ୍ଞା, ଏଇଟା ଦେଖନ୍ତୁ ଗୋଟେ 12 ମିନି।
ଆଇଫୋନ 12 ମିନି, ଯେମିତି ଦେଖିପାରୁଛନ୍ତି, ବହୁତ ହି ବଢ଼ିଆ।
କଣ୍ଡିସନ ବି ଭଲ ଅଛି, କେବଳ ବ୍ୟାଟେରୀ ହେଲ୍ଥ କମ୍ ଅଛି। ଟିକେ ଟିକେ କୋଉଠି ମାନେ ସ୍କ୍ରାଚ୍ ଅଛି।
ଓକେ, କଭର ସ୍ପଟ ଅଛି ନା?
ଆଜ୍ଞା, ଏଇଟା ଆପଣଙ୍କୁ 14,500 ଫିକ୍ସ ପ୍ରାଇସ୍ ଆସିବ।
ଓକେ, ମାତ୍ର 14,500।
ଆଜ୍ଞା, ସବୁ ଅଲ୍ ଓରିଜିନାଲ, କିଛି ବି ଇଏ ନାହିଁ।
ଓକେ, ଠିକ୍ ଅଛି।
ଅଲ୍ 14,500ରେ 12 ମିନି।
ଆଇଫୋନ 12 ମିନି ମାତ୍ର 14,500 ଆପଣଙ୍କୁ ଦେଖିବା ପାଇଁ ମିଳିଯିବ, ପୁଣି 5G mobile. Okay.
ଆଜ୍ଞା।
ତାପରେ ଭାଇ ଦେଖିବା, ଏଇଟା ଗୋଟେ ଅଛି।
ଏଇଟା ଅଛି 13 ପ୍ରୋ।
ଆଇଫୋନ 13 ପ୍ରୋ ପୁରା ବ୍ରାଣ୍ଡ ନ୍ୟୁ ଭଳିଆ ଦେଖାଯାଉଛି।
ଆପଣ ଦେଖନ୍ତୁ, ଆର ବିଲିଂ ପ୍ରାଇସ୍ 1 ଲାଖର ଏବଭ ଥିବ, ଇଏ ମାତ୍ର 32,000।
ମାତ୍ର 32,000।
ଆଜ୍ଞା, ବ୍ୟାଟେରୀ ହେଲ୍ଥ 13 ପ୍ରୋ ଯେହେତୁ ବ୍ୟାଟେରୀ ହେଲ୍ଥ ଟିକେ କମ୍ ରହିବ, 76 ବ୍ୟାଟେରୀ ହେଲ୍ଥ ଅଛି। କିନ୍ତୁ ଅଲ୍ ଅରିଜିନାଲ ପାର୍ଟ, ଅଲ୍ କିଛି ବି ଏଥିରେ ମାନେ ଇଏ ହେଇନି, ସବୁ ଅରିଜିନାଲ। ଇଏ 32,000 ଟଙ୍କାରେ 13 ପ୍ରୋ।
ଓକେ, ମତେ ଗୋଟେ କଥା କୁହନ୍ତୁ ଭାଇ।
ଆଜ୍ଞା।
ଆପଣଙ୍କଠୁ ଯିଏ ମୋବାଇଲ କିଣିବେ, ତ ତାଙ୍କୁ ବିଲ୍, ବକ୍ସ, ଆକ୍ସେସରିଜ?
ସବୁ ଦେଖନ୍ତୁ, ଆପଣ ଆମଠୁ ଯାହା ବି ପରଚେସ୍ କରିବେ, ତାର ସବୁର ବିଲ୍, ବକ୍ସ, ଚାର୍ଜର୍ସ ଓରିଜିନାଲ ସହିତ ହିଁ ରହିବ।
ଓକେ ଓକେ
ତ ଷ୍ଟୋର ବିଲ୍ ବି ରହିବ, ତାହେଲେ ଆପଣ ଏଥିରେ କୌଣସି ପ୍ରୋବ୍ଲେମ ହବାର ନାହିଁ।
ପ୍ରୋବ୍ଲେମ ହବନି? ଯୋଉମାନଙ୍କ ମନରେ ଟିକେ ଡାଉଟ୍ ରହିବ ଯେ ଭାଇ, ଆକ୍ଚୁଆଲି ଆମକୁ ଓରିଜିନାଲ ମିଳୁଛି ନା ନାହିଁ, କିଛି ଡୁପ୍ଲିକେଟ୍ ମିଳୁନି ତ? ସେମିତି ନୁହେଁ, ଆପଣଙ୍କୁ ପୁରାପୁରି ଜେନୁଇନ୍ ମିଳିବ ବୋଲି ଭାଇ କହୁଛନ୍ତି। ଭାଇଙ୍କ ଷ୍ଟୋର ଅଛି। ତ ଆପଣ ଆସନ୍ତୁ, ନିଜେ ବି ଚେକ୍ କରିପାରିବେ ଆଇଏମ୍ଆଇ ନମ୍ବର ସବୁ। ଦେଖନ୍ତୁ, ଏଇଟା ଗୋଟେ ଅଛି ଆମ ହାତରେ, ଏଇଟା ଆଇଫୋନ୍ 15 ପ୍ରୋ ମ୍ୟାକ୍ସ।
Pro Max, Pro Max.
ଦେଖନ୍ତୁ, ଆଇଫୋନ୍ 15 ପ୍ରୋ ମ୍ୟାକ୍ସ ପୁରାପୁରି ବ୍ରାଣ୍ଡ ନ୍ୟୁ କଣ୍ଡିସନ। କେମିତି କ'ଣ ଭାଇ ୟାର ବ୍ୟାଟେରୀ ହେଲ୍ଥ ସବୁ?
ଆଉ ବ୍ୟାଟେରୀ ହେଲ୍ଥ ଅଛି 86।
ଓକେ, 86 ଅଛି।
86 ଅଛି। ତ ଏଇଟା ଆପଣଙ୍କୁ 68,000 ଫିକ୍ସ ପ୍ରାଇସ୍ ରହିବ।
ମାତ୍ର 68,000 ଫିକ୍ସ।
15 ପ୍ରୋ ମ୍ୟାକ୍ସ।
ଆଉ ଏଇଟା ଷ୍ଟୋରେଜ ଭାଇ?
ଷ୍ଟୋରେଜ 256।
256 ଜିବି।
ଆଜ୍ଞା।
ଆଇଫୋନ୍ 15 ପ୍ରୋ ମ୍ୟାକ୍ସ 256 ଜିବି ଷ୍ଟୋରେଜରେ ଆପଣଙ୍କୁ ମିଳିଯାଉଛି, ବହୁତ ହି ସୁନ୍ଦର କଣ୍ଡିସନ ସହିତ।
ଏଇଟା ଦେଖନ୍ତୁ, ଆଉ ଗୋଟେ 15 ପ୍ରୋ ମ୍ୟାକ୍ସ। ତ ଆପଣ ଦେଖିଦେବେ, ଏଇଟା 52,000। ତ କହିବେ ଆପଣ, ସେଇଟା 68, ଏଇଟା କାହିଁ 15 ପ୍ରୋ ମ୍ୟାକ୍ସ? ଏଇଟା ଆପଣ ଦେଖନ୍ତୁ, ବହୁତ ହି ବଢ଼ିଆ ସେଟ୍ ଅଛି, ବହୁତ ହି ଆପଣ ଦେଖିବେ କୋଉଠି ବି କିଛି ଜାଣିବେନି। କିନ୍ତୁ ଆମେ ଯାହା ବି କୌଣସି ମୋବାଇଲରେ କିଛି ବି ଆସେସରି ଆଡ଼୍ ହେଉଛି, ତାକୁ ଆମେ କଷ୍ଟମରଙ୍କୁ ଜଣେଇକିରି ତାଙ୍କୁ ପ୍ରାଇସ୍ ନେଗୋସିଏସନ୍ କରିକି ଦେଉଛୁ। ସେମିତି ନାହିଁ କି କଷ୍ଟମରଙ୍କୁ ମାନେ ବ୍ଲାଇଣ୍ଡଲି ରଖାହେଉଛି। ଏଥିରେ 52,000, ମାତ୍ର 52,000 ଟଙ୍କାରେ ବ୍ୟାଟେରୀ ହେଲ୍ଥ 86 ଆଉ 256 ଆଉ ଷ୍ଟୋର ୱାରେଣ୍ଟି ବି ରହିବ। ଷ୍ଟୋର ୱାରେଣ୍ଟି 15 ଡେଜ୍ ରହିବ। ଯଦି ଆପଣ କିଛି ପ୍ରୋବ୍ଲେମ୍ ଲାଗିଲା, ତ ଆପଣ ଡାଇରେକ୍ଟ ଏକ୍ସଚେଞ୍ଜ କରି ଆଉ କିଛି ମୋବାଇଲ ନେଇପାରିବେ।
ଠିକ୍ ଅଛି। ୟା ଦେହରେ ଡିସପ୍ଲେ ଚେଞ୍ଜ ହେଇଛି?
ଡିସପ୍ଲେ ଚେଞ୍ଜ ହେଇଛି।
ଦେଖନ୍ତୁ, ନୂଆ ସଫ୍ଟୱେୟାର ଅପଡେଟ୍ ବି ୟା ଦେହରେ ଆସିଯାଇଛି ବର୍ତ୍ତମାନ।
ଆଜ୍ଞା। 26ର ଅଛି।
ଦେଖନ୍ତୁ, ଏଇ ଯୋଉ ଆପଣଙ୍କର ଗୋଟେ ଗ୍ଲାସ୍ ପ୍ୟାଟର୍ନ ଆସେନି କି, ସେଟା ଆପଣ ଦେଖିପାରୁଥିବେ ବର୍ତ୍ତମାନ ସ୍କ୍ରିନ୍ରେ। ତ ୟା ଦେହରେ କେବଳ ଫ୍ରଣ୍ଟ ଡିସପ୍ଲେଟା ଚେଞ୍ଜ ହେଇଛି, ସେଟା ବି ପୁଣି ଜେନୁଇନ୍ ଅଛି ବୋଲି ଭାଇ କହୁଛନ୍ତି ତ। ଓକେ, ତ ଏଇଟା ଆପଣଙ୍କୁ ମିଳିଯିବ ବହୁତ ହି କମ୍ ପ୍ରାଇସ୍ରେ।
52,000 ଟଙ୍କା।
ମାତ୍ର 52,000 ଟଙ୍କାରେ।
ଆଜ୍ଞା।
ଠିକ୍ ଅଛି।
15 ପ୍ରୋ ମ୍ୟାକ୍ସ, ହଁ।
ଓକେ, ଏଇଟା ଭାଇ?
ଏଇଟା ଆଇଫୋନ୍ 11 ଅଛି, ସବୁ ଜେନୁଇନ୍ ଅଛି, 128, 13,500 ଟଙ୍କା।
ମାତ୍ର 13,500 ଟଙ୍କାରେ ଦେଖିବା ପାଇଁ ମିଳିଯିବ ଆଇଫୋନ୍ର। ଏଇଟା କ'ଣ?
11।
ଆଇଫୋନ୍ 11।
ଆଜ୍ଞା।
ଦେଖନ୍ତୁ, ୟାର ଷ୍ଟୋରେଜ୍ ଭାଇ?
128।
128।
ଆଜ୍ଞା।
ବାह, ବଢ଼ିଆ କଥା। ମାନେ ଏତେ ବଢ଼ିଆ ପ୍ରାଇସ୍ରେ ଆପଣଙ୍କୁ ମେ ବି ଅଲଗା କୋଉଠି ମିଳୁନଥିବ, ଯୋଉଟାକି ଭାଇ ଆପଣଙ୍କୁ ଦେବେ। ତା ସହିତ 15 ଦିନର ଆପଣଙ୍କୁ ଚେକିଂ ୱାରେଣ୍ଟି ବି ରହୁଛି। କିଛି ବି ଇସ୍ୟୁ ହେଲା, ଆସିବେ ଷ୍ଟୋରରେ ଭାଇ।
ଡାଇରେକ୍ଟ। ଆଇଫୋନ୍ ତ ସାଧାରଣତଃ ଇସ୍ୟୁ ରହିବନି, ଫିର ବି ଦିଆ ହଉଛି।
ଠିକ୍ ଅଛି। ଏଟା ଭାଇ?
12 Pro Max.
IPhone 12 Pro Max.
256। ଆଉ ଏଇଟା ଦେଖିବେ, ଏଇଟା ମ୍ୟାଟ୍ର ମାନେ ସ୍କ୍ରିନ୍ ଗାର୍ଡଟା ପଡ଼ିଛି। ତ ଇଏ ବି ସବୁ କୌଣସି ମୋବାଇଲ ଖୋଲା ଖୋଲି କିଛି ବି ନାହିଁ। ଇଏ ଆପଣଙ୍କୁ ମାତ୍ର 29,500।
genuine। 29,500?
ଆଜ୍ଞା, 12 ପ୍ରୋ ମ୍ୟାକ୍ସ 29,500ରେ ଆପଣଙ୍କୁ 256 ବାଲା ଦେଖନ୍ତୁ।
ଓକେ, ମାତ୍ର 29,500ରେ 256 GB 12 Pro Max ଆପଣଙ୍କୁ ମିଳିଯିବ, ଯୋଉଟାକି ପୁଣି କୌଣସି ସ୍କ୍ରାଚ୍ ଫ୍ରାଚ୍ କୋଉଠି ବି ହେଇନି, ବହୁତ ବଢ଼ିଆ କଣ୍ଡିସନରେ ଅଛି। ବ୍ୟାଟେରୀ ହେଲ୍ଥ ଅବଶ୍ୟ ଟିକେ କମ୍ ଥାଇପାରେ।
ବ୍ୟାଟେରୀ ହେଲ୍ଥ ତ ରହିବ 12 ପ୍ରୋ ମ୍ୟାକ୍ସ।
ଓକେ, ଯେହେତୁ ଯେତେ ପୁରୁଣା ଆଇଫୋନ୍ ହବ, ସେତେ କମ୍ ବ୍ୟାଟେରୀ ହେଲ୍ଥ ରୁହେ।
ରହିବ, ତାର ରହିବ।
ଦେନ୍ ଆମର ଆସିଯିବ ଗୋଟେ ବ୍ଲୁ କଲର ଆଇଫୋନ୍।
12।
ଆଇଫୋନ୍ 12 ଯେମିତି ଦେଖୁଛନ୍ତି, ହାଲକା ଫୁଲକା କଭର ସ୍ପଟ୍ ଅଛି ୟା ଦେହରେ, ବଟ୍ ୱାର୍କିଂ କଣ୍ଡିସନ ପୁରା ବଢ଼ିଆ ୱାର୍କିଂ କଣ୍ଡିସନରେ ଅଛି। ବହୁତ ହି ସୁନ୍ଦର କ୍ୟୁଟ୍ ସେଟ୍ଟା ଗୋଟେ ଅଛି। ତ କେମିତି କ'ଣ ଭାଇ, ୟାର ଷ୍ଟୋରେଜ କେମିତି କ'ଣ ରହୁଛି, ପ୍ରାଇସ୍ କେମିତି କ'ଣ ରହୁଛି?
64 ଅଛି। और ବ୍ୟାଟେରୀ ହେଲ୍ଥ ବି ଭଲ ଅଛି ଆଉ 80 ପ୍ଲସ୍ ଅଛି। ଏଇଟା ଆପଣଙ୍କୁ 16,500 ହିଁ ପଡ଼ିବ, 16,000।
16,500।
ଆଜ୍ଞା।
Fix?
IPhone 12 fix.
Fix price 16,500 ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆଇଫୋନ୍ର ଏଇଟା ଭାଇ କହିଲେ 12। ଓକେ, ଠିକ୍ ଅଛି। 84, 80 ପ୍ଲସ୍ର ବ୍ୟାଟେରୀ ଏଇଟା ବି ଆଇଫୋନ୍ 12 ନା?
ବ୍ୟାଟେରୀ ହେଲ୍ଥ ଅଛି। ଆଜ୍ଞା।
ଏଇଟା ବ୍ଲାକ୍ କଲରଟା ଅଛି।
Black।
ଦେଖିପାରୁଛନ୍ତି?
ହଁ।
ପୁରା ପ୍ରପର ୱାର୍କିଂ କଣ୍ଡିସନ। ୟା ଦେହରେ ବି ଆପଣଙ୍କୁ ବ୍ୟାଟେରୀ ହେଲ୍ଥ ଭାଇ କେମିତି କ'ଣ ମିଳିବ?
ବ୍ୟାଟେରୀ ହେଲ୍ଥ ଆର ରହିବ 80 ପ୍ଲସ୍ ରହିବ।
80 plus।
81, 82 ଏମିତି ରହୁଛି, ତ ଦେଖିବାକୁ ପଡ଼ିବ। ତ ଆପଣ 128ର ଏଇଟା 18,500 ପଡ଼ିବ।
18,500 ମାତ୍ର?
ଆଜ୍ଞା।
128 GB ମାତ୍ର 18,500।
କଣ୍ଡିସନ ଆପଣ ଦେଖିପାରୁଥିବେ, କଣ୍ଡିସନ କୌଣସି ବି ଦାଗ ଇଏ ନାହିଁ।
ପୁରା ନୂଆ ଅଛି। ପୁରା ନୂଆ type ର ହିଁ ଲାଗିବ।
Neat and clean condition, bill, box, ଡବା, ଚାର୍ଜର ୱିଥ୍ ଗିଫ୍ଟ।
ଓକେ, ଠିକ୍ ଅଛି। ଗିଫ୍ଟ ବି ଦିଆଯାଉଛି?
ଆଜ୍ଞା।
ମାନେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲରେ ବି ଗିଫ୍ଟ ଦିଆଯାଉଛି?
ଦେଖିପାରିବେ, ଗିଫ୍ଟ ସବୁ ଅଛି, ଦେଖିଦେବେ।
ଏଇଟା ଗୋଟେ ଅଛି ଲାଷ୍ଟ ଭାଇ, ମତେ କହିଦିଅନ୍ତୁ ଆଇଫୋନ୍ ଏଇଟା।
ଏଇଟା 15 ପ୍ରୋ।
ଆଇଫୋନ୍ 15 ପ୍ରୋ ଯେମିତି ଦେଖୁଛନ୍ତି।
ଆଜ୍ଞା।
ତ ଏଇଟା କେତେ ଜିବି ଷ୍ଟୋରେଜ କ'ଣ?
ଏଇଟା 128 ଷ୍ଟୋରେଜ, ଏଇଟା 57,000 ଅଛି ଓନ୍ଲି।
57,000?
ଆଜ୍ଞା, 15 ପ୍ରୋ। କଣ୍ଡିସନ ଦେଖେଇଦେବେ, କଣ୍ଡିସନ ବି କୌଣସି ଗୋଟେ ବି ଡଟ୍ ପାଇବେନି।
ଦେଖନ୍ତୁ, ଯେଉଁମାନେ ମୋତେ କୁହନ୍ତି ଯେ ବ୍ୟାଟେରୀ ହେଲ୍ଥ ଭାଇ ଟିକେ ଦେଖାନ୍ତୁ, ମୁଁ ଆପଣଙ୍କୁ ଖୋଲିକି ଦେଖେଇ ଦେଉଛି। ଦେଖନ୍ତୁ, ବ୍ୟାଟେରୀ ହେଲ୍ଥ 86% ଅଛି ୟା ଦେହରେ। ତା ସହିତ କଣ୍ଡିସନ ଦେଖନ୍ତୁ, ପୁରାପୁରି ବ୍ରାଣ୍ଡ ନ୍ୟୁ ହିଁ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଏଟାର ଲାମିନେଟ୍ ଅଲରେଡ଼ି ହେଇସାରିଛି। ତ କେତେ କହିଲେ ୟାର ପ୍ରାଇସ୍?
ଆପଣ ଏଇଟା 57।
57,000, ଠିକ୍ ଅଛି। ଷ୍ଟୋରେଜ ହେଲା 128 ଜିବି।
120।
ଠିକ୍ ଅଛି। ତ ଆଣ୍ଡ୍ରଏଡକୁ ଯିବା ପୂର୍ବରୁ ଆଉ ଗୋଟେ ବି ଅଛି।
ଆଚ୍ଛା।
ଏଇଟା?
ଏଇଟା ଅଛି ଆଇଫୋନ୍ 14।
ଆଇଫୋନ୍ 14।
14। ଏଇଟା ଡିସପ୍ଲେ ଚେଞ୍ଜ ଅଛି।
ଏଇଟା ଡିସପ୍ଲେ ଚେଞ୍ଜ ଅଛି।
ଯୋଉଟା ଡିସପ୍ଲେ ଚେଞ୍ଜ ଅଛି କୁହାଯାଏ। ଏଇଟା 23,000।
23,000 ଟଙ୍କାରେ?
ଆଜ୍ଞା, 23,000 ଟଙ୍କାରେ ଆଇଫୋନ୍ 14।
ଠିକ୍ ଅଛି।
ଆଜ୍ଞା।
ଠିକ୍ ଅଛି, ବହୁତ ବଢ଼ିଆ କଣ୍ଡିସନ ଅଛି। ତ ଯୋଉ ବି ମୋବାଇଲ ଆପଣ କିଣିକି ନେବେ ଭାଇଙ୍କ ଷ୍ଟୋରରୁ, ଆପଣଙ୍କୁ ଆସିଓର ଗିଫ୍ଟ ମିଳିବ।
ଆଜ୍ଞା।
ତ ଭାଇ ଟିକେ ଆସିଯାନ୍ତୁ, ଗିଫ୍ଟ କ'ଣ ଦେବେ ମୋତେ ଟିକେ କୁହନ୍ତୁ।
ଗିଫ୍ଟ ଦେଖିପାରୁଥିବେ, ଯେମିତି ଆମର ପରଫ୍ୟୁମ୍ ରହିଲା। ତ ଏଇ ଗୋଟେ ହୋମ୍ର ଯୋଉ ଆମର
ପ୍ରୋଜେକ୍ଟର।
ପ୍ରୋଜେକ୍ଟର ଟାଇପ୍ର ସେ।
ହୋମ୍ ପ୍ରୋଜେକ୍ଟର ଯେମିତି ଦେଖିପାରୁଛନ୍ତି।
ଯେମିତି ଲାଇଟ୍ ଲଗେଇଦେଲା ପରେ ଆମର ରାତିରେ।
ଓକେ, ଏଇ ଟାଇପ୍ର।
ଏଇଟା ବି ଗୋଟେ ରହିବ।
lamp type ର।
ଗିଫ୍ଟଟା ଯେମିତି ଆପଣଙ୍କୁ ଗିଫ୍ଟ ଭଳିଆ ଲାଗିବ, ସେଇ ଟାଇପ୍ର ଗିଫ୍ଟ ଦିଆହଉଛି। ତ ବହୁତ ବହୁତ ଭଲ ଭଲ ଗିଫ୍ଟ ଅଛି, ଆହୁରି ଗିଫ୍ଟ ବି ଉପରେ ଅଛି।
ଦେଖନ୍ତୁ, ଏଇ ଟାଇପ୍ର ଲ୍ୟାମ୍ପ ବି ଅଛି, ଟେବୁଲ ଲ୍ୟାମ୍ପ ବି ଆପଣଙ୍କୁ ମିଳିଯିବ। ଏଇଟା ଗୋଟେ ଦେଖିଦିଅନ୍ତୁ, ଏଇ ଟାଇପ୍ର ଆପଣଙ୍କୁ ଥର୍ମୋପ୍ଲାଷ୍ଟ ଟାଇପ୍ର ନା?
ଆଜ୍ଞା।
ଦେଖନ୍ତୁ।
ପ୍ଲସ୍ ଟାଇପ୍ର।
ଥର୍ମୋପ୍ଲାଷ୍ଟ ଟାଇପ୍ର ଏଇଟା ବି ଗୋଟେ ଆପଣଙ୍କୁ ମିଳିବ ଫ୍ରି ଅଫ୍ କଷ୍ଟରେ। ବହୁତ ସାରା ବଢ଼ିଆ ବଢ଼ିଆ ଗିଫ୍ଟ ଅଛି। ଏଇଟା ବି ଗିଫ୍ଟ?
ଆଜ୍ଞା।
ଏଇଟା କ'ଣ ଇଏଟା କି ସ୍ପିକରଟା?
ସେଟା ନା, ସେଟା ରୁମ୍ ଏୟାର ପରଫ୍ୟୁମ୍ ଟାଇପ୍ର।
ଓକେ।
ସେଣ୍ଟ ମାନେ ଯୋଉ ପରଫ୍ୟୁମ୍ ବାହାରିବ।
ପରଫ୍ୟୁମ୍ ବାହାରିବ, ହଁ।
ଓକେ, ରୁମ୍ ଫ୍ରେଶନର ଟାଇପ୍, ଅଟୋମେଟିକ୍ ରୁମ୍ ଫ୍ରେଶନର ବି ଆପଣଙ୍କୁ ମିଳିଯିବ ଗିଫ୍ଟରେ। ପ୍ରୋଜେକ୍ଟର ବି ଭାଇଙ୍କ ପାଖରେ ଅଛି।
ପ୍ରୋଜେକ୍ଟର ବି ଅଛି। ତ
ମିନି ପ୍ରୋଜେକ୍ଟର, ପୋର୍ଟେବଲ ପ୍ରୋଜେକ୍ଟର ବି ଆପଣଙ୍କୁ ଗିଫ୍ଟରେ ମିଳିପାରିବ। ଯେଉଁମାନେ ଯାଉଛନ୍ତି ଟିକେ କ୍ୟାମ୍ପ ଫ୍ୟାମ୍ପ ପକେଇବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ଏଇ ଟାଇପ୍ର ବି ଅଛି। ଏଗୁଡ଼ା ସବୁ କ'ଣ କହିଲେ, ଛୋଟ ଛୋଟ ଗ୍ୟାଜେଟ୍ ଆଇଟମ୍ ଗୁଡ଼ାକ ଭାଇ ଆପଣଙ୍କୁ ଦେବେ।
ଆଜ୍ଞା ଆଜ୍ଞା ଗିଫ୍ଟରେ ଦିଆହବ।
ତ ଭାଇମାନେ, ଆଇଫୋନ୍ର ଆମେ ବହୁତ ସାରା କଲେକ୍ସନ ଦେଖେଇ ଦେଇଛୁ ଆପଣଙ୍କୁ, ବଟ୍ ଆଉ ଗୋଟେ ସରପ୍ରାଇଜ ଆପଣମାନଙ୍କ ପାଇଁ କି ଅଛି ବୋଲି ମୁଁ ଆପଣଙ୍କୁ ପ୍ରଥମେ କହିଥିଲି, ଯୋଉଟାକି ଆମର ପ୍ଲାଷ୍ଟିକ୍ ସର୍ଜରୀ। ଯେମିତି ଦେଖିପାରୁଛନ୍ତି, ମୋବାଇଲର ବି ପ୍ଲାଷ୍ଟିକ୍ ସର୍ଜରୀ ହେବା ପସିବଲ୍ ବର୍ତ୍ତମାନ ମାର୍କେଟରେ ଅଛି। ଆପଣଙ୍କୁ ଆମେ କିଛିଟା ମଡେଲ ଦେଖାଉଛୁ। ଦେଖନ୍ତୁ, ଆଇଫୋନ୍ 15 ପ୍ରୋ।
15 pro, 15 pro.
ଏଟା ବି ଆଇଫୋନ୍ 15 ପ୍ରୋ।
15 ପ୍ରୋ ଆଜ୍ଞା, ଇଏ 16 ପ୍ରୋ।
ଆଇଫୋନ୍ 16 ପ୍ରୋ। ପୁରା ପୁରି ଜବରଦସ୍ତ ମୋବାଇଲ ସବୁ ଆପଣଙ୍କୁ ଦେଖିବା ପାଇଁ ମିଳୁଛି। ଆଇଫୋନ୍ 16 ପ୍ରୋ ପୁରା ବ୍ରାଣ୍ଡ ନ୍ୟୁ। କୌଣସି ଜାଗାରେ ସ୍କ୍ରାଚ୍ ନାହିଁ, କିଛି ନାହିଁ। ବଟ୍ ପ୍ରାଇସ୍ ଶୁଣିକି ଆପଣମାନେ ଲିଟରାଲି କହିବେ, ଭାଇ କେମିତି, ହାଉ is it possible? ଭାଇ, ପ୍ରାଇସ୍ ଟିକେ କହିଲେ।
ପ୍ରାଇସ୍ 18,000।
ମାତ୍ର 18,000 ଟଙ୍କାରେ ଆଇଫୋନ୍ 15 ପ୍ରୋ। ଭାଇ, ମିଛ କଥା କହୁନି, ଦେଖୁନ, ଆଇଫୋନ୍ 15 ପ୍ରୋ। କିନ୍ତୁ ଯଦି ଆପଣ ୟାକୁ ଏମିତି ବୁଲେଇ ଦେଲେ, ତାହେଲେ ଆପଣଙ୍କୁ ମିଳିଯିବ ଆଇଫୋନ୍ 11।
11 ଆଜ୍ଞା, 11।
ଆଇଫୋନ୍ 11କୁ ମଡିଫାଏ କରାହେଇଛି। ଆଇଫୋନ୍ 15 ପ୍ରୋ କରାହେଇଛି କିମ୍ବା ଆଇଫୋନ୍ 16 ପ୍ରୋ ବି ଆପଣ କରିପାରିବେ। ଆପଣଙ୍କର ମନ ପସନ୍ଦର ଆଇଫୋନ୍ ଯେମିତି ଥୁଆ ହେଇଛି ଅଲରେଡ଼ି। ମାନେ କହିବାକୁ ଗଲେ ଯାହା ପାଖରେ ବଜେଟ୍ ଟିକେ କମ୍, ସେମାନେ ଚାହୁଁଛନ୍ତି ଆମେ ଟିକେ ପ୍ରିମିୟମ ମୋବାଇଲ
ବଜେଟ୍ କମ୍, ପ୍ରିମିୟମ ମଡେଲ ଧରିବାକୁ, ତାଙ୍କ ପାଇଁ ହିଁ ସ୍ୱତନ୍ତ୍ର ଏଇଟା ବନା ହେଇଛି। ତ ଆପଣ ଆଇଫୋନର ଫିଲିଂ ପାଇବେ, ଆଇଓଏସ୍ ସିଷ୍ଟମ ପାଇବେ, ବଜେଟ୍ ବିଲ୍ ପାଇବେ।
ତାପରେ ଓରିଜିନାଲ ମୋବାଇଲ।
ଓରିଜିନାଲ ବି ପାଇବେ, ବିଲ୍ ବକ୍ସ ସହିତ ପାଇବେ। 18K ରେ ଆପଣ 16 ପ୍ରୋ ଧରିକି ମାର୍କେଟରେ ବୁଲି ପାରିବେ ଆରାମସେ।
ଭୁବନେଶ୍ୱରରେ ଫାର୍ଷ୍ଟ ଟାଇମ୍ ପାଇଁ କି ଭାଇଙ୍କର କନସେପ୍ଟରେ ଆମେ ବର୍ତ୍ତମାନ ଆପଣଙ୍କୁ ଦେଖାଉଛୁ କୋଉ ଟାଇପ୍ର ଜିନିଷ ବର୍ତ୍ତମାନ ମାର୍କେଟରେ ଅଛି। ଏଇଟା ବି ଯେମିତି ଦେଖିପାରୁଛନ୍ତି, ପଛପଟୁ ଆଇଫୋନ୍ 16 ପ୍ରୋ, ଆଗ ପଟୁ ଆଇଫୋନ୍ 11।
11 ଆଜ୍ଞା।
ଓକେ, ଆମେ ଅଲଗା ଅଲଗା ମୋବାଇଲ ବି ମଡିଫାଇ କରିପାରିବା।
ଆପଣ ଚାହିଁଲେ ବି ଆପଣଙ୍କର 11 XR ଯୋଉଠି ଆପଣଙ୍କ ମାନେ ପଡ଼ି ରହିଛି, ଆପଣ ଆମ ସହିତ କଣ୍ଟାକ୍ଟ ଯୋଗାଯୋଗ କଲେ ବି ଆପଣଙ୍କର ମୋବାଇଲ ବି XR ମଡେଲକୁ 15 ପ୍ରୋ କରିକି ଆମେ ଆପଣଙ୍କୁ ଦେଇପାରିବୁ।
ଠିକ୍ ଅଛି ଭାଇ, ଏବେ ତ ମାର୍କେଟକୁ 17 ପ୍ରୋ ଆସିଲାଣି।
17 ପ୍ରୋ ହେଇଯିବ, 17 ପ୍ରୋ ମ୍ୟାକ୍ସ ଆସିଯିବ।
ବଢିଆ କଥା।
ଅରେଞ୍ଜ କଲର ବି ଆସିବ।
ମାନେ ଲୋକ ଯୋଉ ଗୋଟେ ଭାବୁନଥିଲେ ଯେ ଭାଇ ପୁଣି କିଡନୀ ବିକିବା ପାଇଁ ପଡିବ।
ଆଜ୍ଞା, ନାଇଁ, କିଡନୀ ଫିଡନୀ ଆପଣ ସୁସ୍ଥରେ ରଖନ୍ତୁ। ଆଉ ବହୁତ କମ ପ୍ରାଇସରେ, ବେଶୀ ହ୍ୟାଙ୍ଗ ନ ହେଇକିରି, ପଇସାର ବଜେଟେବୁଲ ମାନେ ଭ୍ୟାଲୁ ହିସାବରେ ତ ଆପଣ ଏଇଟାକୁ ଆରାମସେ ନେଇ ୟୁଜ୍ କରିପାରିବେ, ଆପଣ ଭିଡ଼ିଓ କରିପାରିବେ, ରିଲ୍ କରିପାରିବେ।
ମାନେ କହିବାକୁ ଗଲେ ନିଜର ପୁରୁଣା ଆଇଫୋନକୁ ଆପଣମାନେ କନଭର୍ଟ କରିପାରିବେ ନୂଆ ଆଇଫୋନକୁ।
convert ଆଜ୍ଞା।
ଆଉ ଏତେ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡିବନି। 1.5 ଲକ୍ଷ, 2 ଲକ୍ଷ ଭାଇ କାହିଁ ଖର୍ଚ୍ଚ କରିବ? ଆସ, ଆଇଫୋନ୍ 16 ପ୍ରୋ, ଆଇଫୋନ୍ 15 ପ୍ରୋ, ଆଇଫୋନ୍ 17 ପ୍ରୋ ଯାହା ବି ଦରକାର ସେଟା ଆପଣ କନଭର୍ଟ କରିପାରିବେ। କନଭର୍ଟ କରିବା ପାଇଁ କିଛିଟା ଟାଇମ୍ ଲାଗିବ। ଭାଇଙ୍କ ପାଖରେ ଯୋଉଟା ଅଛି, ଯଦି ଆପଣ ନିଜର ପୁରୁଣା ମୋବାଇଲ ଏକ୍ସଚେଞ୍ଜ କରିକି ନେଇଯିବେ ତ କିଛି ଇସ୍ୟୁ ନାହିଁ।
ନାଇଁ।
କିମ୍ବା ଯଦି ଆପଣଙ୍କର ମୋବାଇଲ ଉପରେ କାମ କରିବାର ଅଛି, ତାହେଲେ କିଛିଟା ସମୟ ଭାଇଙ୍କୁ ଦେବେ।
ଆଜ୍ଞା, ଆଜ୍ଞା।
ଭାଇ ଆପଣଙ୍କ ମୋବାଇଲକୁ ମାନେ କମ୍ପ୍ଲିଟଲି ଟ୍ରାନ୍ସଫର୍ମେସନ କରିକି ଦେବେ।
ଦେବେ।
ତ ଯଦି ଭାଇ କହିବା, ଏଟା ତ ଆପଣ କହୁଛନ୍ତି 18,000 ଟଙ୍କା। କିନ୍ତୁ ଯଦି ଜଣେ ନିଜ ମୋବାଇଲ ଧରିକି ଆସିବ, ତାକୁ ଟ୍ରାନ୍ସଫର କରିବା ପାଇଁ ଚାହୁଁଛି, ମାନେ କନଭର୍ଟ କରିବା ପାଇଁ ଚାହୁଁଛି, ସର୍ଜରୀ କରିବା ପାଇଁ ଚାହୁଁଛି, ତ ତାକୁ କେତେ ଟଙ୍କା ଦେବା ପାଇଁ ପଡ଼ିବ?
ତାଙ୍କୁ ମିନିମମ୍ 4K ରୁ 5K ଭିତରେ ତାଙ୍କର ହେଇଯିବ।
ମାତ୍ର 4000 5000 ହେଇଯିବ।
4000 5000 ଭିତରେ 16 ପ୍ରୋ କରିପାରିବେ। 17 ପ୍ରୋ ମ୍ୟାକ୍ସ ଏବେ ବି ଆଭେଲେବୁଲ ହେଇଯିବ ଆ ପରେ ପରେ ଅରେଞ୍ଜ କଲରରେ। ଯଦି ଆପଣ ମାନେ ଇଚ୍ଛା ଅଛି, 17 ପ୍ରୋ ମ୍ୟାକ୍ସ କିଣି ପାଇଲେନି, ବଜେଟ୍ ବି ଇଏ ହେଉଛି, ତାହେଲେ ଆପଣ କରିପାରିବେ। ଆପଣ XR 11କୁ 12କୁ ବି ଆଣିକିରି ଆପଣ ଆମ ପାଖରେ କନଭର୍ଟର କରିକି ନେଇପାରିବେ।
ବହୁତ ହି ବଢ଼ିଆ କନସେପ୍ଟ। ଜାଣିଗଲେ କାହିଁକି ଆମେ କହୁଥିଲୁ ପ୍ଲାଷ୍ଟିକ୍ ସର୍ଜରୀ। ତ ଏବେ ଆମେ ଫାଇନାଲି ଦେଖିବା ଆଣ୍ଡ୍ରଏଡର ବହୁତ ସାରା ମୋବାଇଲ। ଭାଇ, ଟିକେ ସାମସଙ୍ଗରୁ ଷ୍ଟାର୍ଟ କରିଦେବା। କ'ଣ ଅଛି ଭାଇ ସାମସଙ୍ଗ?
ନିହାତି, ଦେଖନ୍ତୁ, ଏଇଟା ଅଛି ସାମସଙ୍ଗର S24।
Samsung S24 ଯେମିତି ଦେଖିପାରୁଛନ୍ତି, କଣ୍ଡିସନ ଆପଣ ଦେଖିପାରୁଥିବେ।
256ର ଅଛି। ତ ଏଇଟା ଆପଣଙ୍କୁ 28,000 ଆସିବ।
28,000 ଟଙ୍କାରେ ମିଳିଯିବ ନା?
ଆଜ୍ଞା।
ୟା ଦେହରେ ଭାଇ ୱାରେଣ୍ଟି ଫାରେଣ୍ଟି ଅଛି?
ୱାରେଣ୍ଟି ତ ନାହିଁ, ଷ୍ଟୋର ୱାରେଣ୍ଟି 15 ଡେଜ୍ ରହିବ।
ଠିକ୍ ଅଛି। ଷ୍ଟୋରେଜ ଭାଇ?
ଷ୍ଟୋରେଜ 256।
256 GB। ତାପରେ?
S24। 28,000 ଟଙ୍କା।
ଠିକ୍ ଅଛି, ତାପରେ?
ଏଇଟା ଦେଖନ୍ତୁ, ତାପରେ ରହିଲା ଏଇଟା ଆମର ରହିଲା S23 Ultra। 23 Ultra ଆପଣ ଯୋଉଠି ବି ମାର୍କେଟ ପ୍ରାଇସ୍ କମ୍ପେୟାର କରନ୍ତୁ, 43 43 ଯାକେ ରହୁଛି। ତ ଏଇଟା 35 ହିଁ ରହିବ ଲାଷ୍ଟ।
35,000 ଟଙ୍କା?
ଆଜ୍ଞା, 35,000 23 ultra.
Samsung Galaxy S23 Ultra, ଯୋଉଟା 1.5 ଲକ୍ଷ ଟଙ୍କାରେ ଲଞ୍ଚ ହେଇଥିଲା, ସେଟା ବର୍ତ୍ତମାନ ଭାଇଙ୍କ ପାଖରେ ଅଛି 35,000ରେ।
5।
ଦେଖନ୍ତୁ, 35,000 ଟଙ୍କାରେ ଭାଇ ଏଇଭଳିଆ କ୍ୟାମେରା କିଏ ଦେବେନି କିମ୍ବା ଏଇଭଳିଆ ମୋବାଇଲ କିଏ ଦେବେନି। ୟା ଦେହରେ ପେରିସ୍କୋପ୍ ସେନ୍ସର ବି ଅଛି। ଏମିତି ଯଦି ଆପଣ ଜୁମ୍ କରିବେ, ସେ ଯାଇକି କେଉଁ ଦୋକାନ ଦେଖନ୍ତୁ ଲାଗିଲାଣି। ଆଉ ଏମ୍ କରିବେ, ଦେଖନ୍ତୁ, ରୋଡ଼ରେ ସବୁ ଗାଡ଼ି ଯାଉଛନ୍ତି, ସେଟା ବି ଆପଣଙ୍କୁ ଦେଖାଯିବ। ତ ଏଇଭଳିଆ ମୋବାଇଲ ଆପଣଙ୍କୁ ମିଳିଯିବ ମାତ୍ର 35,000 ଟଙ୍କାରେ।
ଆଜ୍ଞା।
ଏଟା ଷ୍ଟୋରେଜ କେତେ ଅଛି ଏଥିରେ?
ଷ୍ଟୋରେଜ 256ର ଅଛି। ଆଉ 23 ଅଲ୍ଟ୍ରା 35,000 ଟଙ୍କା।
35,000 ଟଙ୍କା। ଆଉ ସାମସଙ୍ଗର ଭାଇ?
ସାମସଙ୍ଗର ଆଉ ରହିଲା ଆମର ଦେଖନ୍ତୁ A34। ଇଏ ଗୋଟେ ବଢ଼ିଆ 12ରେ 256 ଅଛି। ଇଏ ମାତ୍ର ଆପଣଙ୍କୁ 9500ରେ ଆସିବ।
9500 ଟଙ୍କା।
ଆଜ୍ଞା।
ଠିକ୍ ଅଛି। ଆର ମାର୍କେଟ ପ୍ରାଇସ୍ କେତେ ରହୁଛି?
ମାର୍କେଟ ପ୍ରାଇସ୍ ଏବେ ବି 26 28 ଭଳିଆ ରହୁଛି।
ଠିକ୍ ଅଛି। ଷ୍ଟୋରେଜ କେତେ ଏଥିରେ ଅଛି?
ଷ୍ଟୋରେଜ 12ରେ 256।
12 256।
9500 ଫିକ୍ସ ପ୍ରାଇସ୍ ଅଛି।
ମାତ୍ର 9500। ଯୋଉମାନଙ୍କୁ 10,000 ତଳେ ଦରକାର ଥିଲା, ଏଇଟା 5G mobile ନା?
ଆଜ୍ଞା, 5G। ସବୁ ଯେତେକ ସେଟ୍ ଅଛି, ସବୁ 5G set ଅଛି।
ଠିକ୍ ଅଛି। ଆଉ ସାମସଙ୍ଗର ଭାଇ ଦେଖନ୍ତୁ, ଫୋଲ୍ଡ ଫ୍ଲିପ୍ କ'ଣ ଅଛି ଦେଖନ୍ତୁ।
ଫ୍ଲିପ୍ ଏଇଟା ଅଛି ମୋଟୋର। ଆମର ଦେଖନ୍ତୁ, ରେଜର 40।
ମୋଟୋ ରେଜର 40। ଯେମିତି ଆପଣ ଦେଖିପାରୁଛନ୍ତି, ପୁରା ପ୍ରିମିୟମ ମୋବାଇଲ ଏଇଟା ଗୋଟେ।
ପ୍ରିମିୟମ ସେଟ୍ ଅଛି।
ଏଇଟା ଅଲରେଡି ଲାମିନେଟ୍ ବି ହେଇଯାଇଛି। କିଛି ସ୍କ୍ରାଚ୍ ଫ୍ରାଚ୍?
ଲାମିନେଟ୍ ଅଛି। ନା, ସ୍କ୍ରାଚ୍ ଫ୍ରାଚ୍ କିଛି ନାହିଁ। କଷ୍ଟମର ଲାମିନେସନ କରିକି ରଖିଛନ୍ତି।
ଏଠି ଗୋଟେ କୁନି ଛୋଟିଆ ଡିସପ୍ଲେ ବି ଅଛି ୟାରେ। ଓକେ, ଇଣ୍ଟରାକ୍ଟିଭ ଡିସପ୍ଲେ। ଆଉ ଭିତରଟା ଆପଣ ଏଇ ଟାଇପର ଦେଖିପାରୁଥିବେ, ବହୁତ ହି ସୁନ୍ଦର ଡିସପ୍ଲେଟା। ଏଇ ୟାର ଯଦି କହିବା, ପ୍ରାଇସ୍ କେମିତି କ'ଣ ଭାଇ?
ଆର ପ୍ରାଇସ୍ ମାତ୍ର 18,000 ଟଙ୍କା ଅଛି।
ମାତ୍ର 18,000 ଟଙ୍କା।
ଆଜ୍ଞା।
ଷ୍ଟୋରେଜ କେତେ?
ଷ୍ଟୋରେଜ 256।
256।
ଆଜ୍ଞା।
ଠିକ୍ ଅଛି। ତାପରେ ଆମେ ଟିକେ ୱାନ୍ ପ୍ଲସ୍ ଆଡ଼କୁ ଯିବା ଭାଇ।
ଆଚ୍ଛା, ହଁ, ଯାଆନ୍ତୁ।
ୱାନ୍ ପ୍ଲସ୍ ଦେଖନ୍ତୁ, ୱାନ୍ ପ୍ଲସ୍ର ଏଇଟା ଗୋଟେ ମୋବାଇଲ ଅଛି। ପୁରା ନର୍ଡ 2 ଅଛି, ପୁରାପୁରି ନିଟ୍ କଣ୍ଡିସନ, କୌଣସି ସ୍କ୍ରାଚ୍ ଫ୍ରାଚ୍ କିଛି ବି ନାହିଁ।
ଇଏ ନର୍ଡ 2।
କେମିତି କ'ଣ ପ୍ରାଇସିଂ ଭାଇ?
9500।
9500, ମାନେ ଏଇଟା ବି ଆଫୋର୍ଡେବଲ୍ ହେଇଗଲା ତାହେଲେ।
ଆଫୋର୍ଡେବଲ୍ ଲାଗିବ।
ଠିକ୍ ଅଛି। ଏଇଟା ଅଛି ଭାଇ?
ଇଏ ହେଲା ନର୍ଡ C4, latest, ୱାରେଣ୍ଟିରେ ଅଛି, 4 ମାସର ସେଟ୍।
ମାତ୍ର 4 ମାସର ସେଟ୍?
ଆଜ୍ଞା।
ମାନେ ଆହୁରି ତାହେଲେ ମିଳିଯିବ 8 ମାସର।
8 ମାସର ଷ୍ଟୋର ମାନେ କମ୍ପାନୀ ୱାରେଣ୍ଟି ଅଛି। ଷ୍ଟୋର ୱାରେଣ୍ଟି ତ ଏମିତି 15 ଡେଜ୍ ରହୁଛି। ତ ଇଏ 12,500 ଟଙ୍କା।
ମାତ୍ର 12,500ରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ଏ ମୋବାଇଲଟା। ଡେଫିନେଟଲି ଭାଇମାନେ ଆସିକି ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଆଉ ଗୋଟେ ୱାନ୍ ପ୍ଲସ୍ର ଏପଟେ ବି ଗୋଟେ ଅଛି। ଏଇଟା ଭାଇ?
ଏଇଟା ନର୍ଡ 4।
ୱାନ୍ ପ୍ଲସ୍ ନର୍ଡ 4 ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ଦେଖନ୍ତୁ, କେତେ ସୁନ୍ଦର ସେଟ୍ଟା ଅଛି।
ଏଇଟା ବି 5 ମନ୍ଥର ସେଟ୍ ଅଛି, 8ରେ 256 ଅଛି। ଏଇଟା ଆପଣଙ୍କୁ ପଡ଼ିବ 16,500।
16,500?
ଆଜ୍ଞା।
ଦେଖନ୍ତୁ, ମାତ୍ର 16,500 ଟଙ୍କାରେ ଆପଣଙ୍କୁ ଏଇଟା ବି ଦେଖିବା ପାଇଁ ମିଳିଯିବ।
ମାର୍କେଟ ପ୍ରାଇସ୍ 26,000 ଅଛି।
ଓକେ, 26,000 ଟଙ୍କା ମାର୍କେଟ ପ୍ରାଇସ୍।
ଆଜ୍ଞା।
ଓକେ, ତାପରେ ଆମେ ଟିକେ ଦେଖିଥିବା ଓପୋ ଆଡ଼କୁ ଯିବା।
ଓପୋ।
Oppo F27।
27।
5G ମୋବାଇଲଟା ଏଇଟା।
ଆଜ୍ଞା।
କେମିତି କ'ଣ ପ୍ରାଇସିଂ ଆସିବ ଭାଇ?
ଏଇଟା ଆପଣଙ୍କୁ ରହିବ 11,000 ରହିବ।
11,000 ଟଙ୍କା।
ଆଜ୍ଞା।
ଠିକ୍ ଅଛି। ଆଉ ଗୋଟେ ଅଛି ଓପୋର, ଯେମିତି ଦେଖିପାରୁଛନ୍ତି, ଓପୋ ରେନୋ 7 ପ୍ରୋ, ଏଇଟା ବି 5G ମୋବାଇଲଟା।
ଆଜ୍ଞା।
ଠିକ୍ ଅଛି। କେମିତି କ'ଣ ଭାଇ ରହୁଛି ଏହାର ଷ୍ଟୋରେଜ?
ଏଇଟା ବି ଷ୍ଟୋରେଜ ବି 12ରେ 256 ଅଛି। ତ ଏଇଟା ଆପଣଙ୍କୁ 11,000 ଟଙ୍କା ଫିକ୍ସ ପଡ଼ିବ।
11,000 ଟଙ୍କାରେ?
ଆଜ୍ଞା।
ଠିକ୍ ଅଛି। ଏଇଟା ଗୋଟେ ସୁନ୍ଦର ମୋବାଇଲଟା ଅଛି, Oppo Reno 12 pro.
12 Pro।
5G।
5G।
ଏଇଟା ୱାରେଣ୍ଟି ଅଛି ନା କ'ଣ?
ଏଇଟା ଜଷ୍ଟ ୱାରେଣ୍ଟି 1 ମନ୍ଥର ଅଛି।
ଓକେ, ଠିକ୍ ଅଛି। ତାପରେ କେମିତି କ'ଣ ରହୁଛି ଏହାର?
ଏଇଟା 17,000 ଟଙ୍କା ଆସିବ, 12ରେ 256, ମାର୍କେଟ ପ୍ରାଇସ୍ 40,000 ଅଛି।
ଠିକ୍ ଅଛି, ମାତ୍ର 17,000 ଟଙ୍କା।
17,000 ଟଙ୍କା।
ଗୋଟେ ମାସ ପୂର୍ବରୁ ଅଲରେଡ଼ି ୱାରେଣ୍ଟି ସରିଯାଇଛି।
ଆଜ୍ଞା।
ଠିକ୍ ଅଛି। ତାପରେ ଆମେ ଦେଖିଯିବା ଆଇକ୍ୟୁ। ଆଇକ୍ୟୁର ଦେଖନ୍ତୁ, ଗୋଟେ ଗେମିଂ ମୋବାଇଲଟା ଆପଣଙ୍କୁ ଦେଖିବା ପାଇଁ ମିଳିଯିବ, ବହୁତ ହି ସୁନ୍ଦର ମୋବାଇଲ। ୟାର କେମିତି କ'ଣ ପ୍ରାଇସିଂ ଭାଇ?
ଏଇଟା ହେଉଛି iQOO 9 ଅଛି, BMW edition ଅଛି, ବହୁତ ହି ରେୟାର ସେଟ୍ ଅଛି। ଆଉ ଏଇଟା ଆପଣଙ୍କୁ 13,500 ପଡ଼ିବ।
13,500?
ଆଜ୍ଞା।
Okay, storage?
Storage 8 128 ଅଛି।
8 128 ଜିବି।
ଆଜ୍ଞା।
ଓପୋ ପରେ ଆମେ ଟିକେ ଭିଭୋ ଆଡ଼କୁ ଡେଇଁ ପଡ଼ିବା।
ଆଜ୍ଞା।
ଦେଖନ୍ତୁ, ଭିଭୋ ମାନେ ଯେଉଁମାନେ କି କ୍ୟାମେରା ମୋବାଇଲ ଦରକାର, ସେମାନେ ଭିଭୋ V29e ନେଇପାରିବେ। ପୁରାପୁରି ସୁପର ଆମୋଲେଡ୍ କର୍ଭ ଡିସପ୍ଲେ ଅଛି। ବହୁତ ହି ବ୍ୟୁଟିଫୁଲ ମୋବାଇଲ ଗୋଟେ ଦେଖିପାରୁଥିବେ ଆପଣମାନେ। କେମିତି କ'ଣ ଭାଇ, ଏହାର ଷ୍ଟୋରେଜ କେତେ, ପ୍ରାଇସ୍ କେତେ?
ଆର ଷ୍ଟୋରେଜ 8ରେ 128 ଅଛି। ଆଉ ଏଟା ସେଇ 13,000 ଟଙ୍କା ରହିବ।
13,000 ଟଙ୍କା।
ଆଜ୍ଞା।
ଏଇଟା ଗୋଟେ ଅଛି ଭାଇ?
Y28s।
Okay, ଏଇଟା 5G mobile.
Set ଅଛି। 6ରେ 128 ଅଛି। ଏଇଟା 7500।
7500, ମାନେ ଯେଉଁମାନଙ୍କୁ ଟିକେ କମ୍ ବଜେଟରେ ଦରକାର, 7500ରେ ଏଇଟା ବି ନେଇପାରିବେ। ଏଇଟା ବି 5G ସେଟ୍ଟା ଅଛି ନା କି?
ଆଜ୍ଞା।
ଉପରେ ଗୋଟେ ବଳି ଯାଇଛି ଭାଇ।
ଆଜ୍ଞା।
Oppo A3x 5G।
ଆଜ୍ଞା।
କେମିତି କ'ଣ ପ୍ରାଇସିଂ?
ଇଏ ବି ସେଇ 6 128 ଅଛି, ଇଏ ବି 7500।
7500 ଟଙ୍କାରେ ଏଇଟା ବି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଏଇଟା 5G ମୋବାଇଲଟା ନା?
ଆଜ୍ଞା।
ଠିକ୍ ଅଛି। ଦେନ୍ ଆମେ ଦେଖିବା ମୋଟୋରୋଲାର। ଯେମିତି ଦେଖିପାରୁଛନ୍ତି, ମୋଟୋରୋଲାର ବି ଗୋଟେ ଅଛି ମୋଟୋ G73 5G। ଏଇଟା ଦେଖନ୍ତୁ, କେତେ ସୁନ୍ଦର ହେଇଛି ବ୍ୟାକ୍ ସାଇଡ଼୍ଟା, ପୁରା ନିଟ୍ କଣ୍ଡିସନରେ, ଷ୍ଟକ୍ ଆଣ୍ଡ୍ରଏଡ୍ ସହିତ। କେମିତି କ'ଣ ପ୍ରାଇସିଂ ଭାଇ?
ଏଇଟା ବି ସେଇ 7500 ଅଛି।
7500, ମାନେ ବହୁତ କମ୍ ଦାମରେ ବି ଭଲ ଭଲ ସେଟ୍ ସବୁ ଅଛି ନା କି?
ଆଜ୍ଞା।
ଓକେ, ଏଇଟା ଗୋଟେ ଦେଖନ୍ତୁ, ପୋକୋର ଦେଖନ୍ତୁ, ପୋକୋର X4 pro. ଏଇଟା ବି 5G ସେଟ୍ଟା। ଦେଖନ୍ତୁ, କୋଉ ଭଳିଆ କ୍ୟାମେରା ମଡ୍ୟୁଲ୍ ଅଛି। ଏଇ ଟାଇପ୍ର ଏମିତି ଆପଣଙ୍କୁ ମୋବାଇଲ ଦେଖିବା ପାଇଁ ମିଳିଯିବ। କେମିତି କ'ଣ ପ୍ରାଇସିଂ?
ଏଇଟା 8500।
8500। ଦେଖନ୍ତୁ, ଏଇଟା ଗୋଟେ ଦେଖନ୍ତୁ, ଓପୋର ଅଛି, Oppo A74 5G। Pricing?
ଏଇଟା 6500।
6500।
ଫିକ୍ସ ଅଛି, ହଁ।
ଠିକ୍ ଅଛି। ଓପୋର ଏଇଟା ଗୋଟେ ଦେଖିଦେବା, ରେନୋ 8T 5G।
ହଁ, ଏଇଟା 11,000 ଅଛି, କର୍ଭ ଡିସପ୍ଲେ।
ଓକେ, 11,000 ଟଙ୍କାରେ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି କର୍ଭ ଡିସପ୍ଲେ। ଦେଖନ୍ତୁ, ସୁପର ଆମୋଲେଡ୍ କର୍ଭ ଡିସପ୍ଲେ। Okay, ତ ଭିଭୋର ଦେଖନ୍ତୁ, ଭିଭୋ Y200e 5G।
ଆଜ୍ଞା।
କେମିତି କ'ଣ ପ୍ରାଇସିଂ ଏର?
8500।
8500। ଦେଖନ୍ତୁ, ପୁରା ଲେଦର ବ୍ୟାକ୍, ବହୁତ ହି ସୁନ୍ଦର। 8500ରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଏଇଟା 5G ସେଟ୍ଟା ଅଛି, ପୁରାପୁରି ଗୋଲ୍ଡେନ୍ କଲର୍ ଆପଣଙ୍କୁ ଦେଖିବା ପାଇଁ ମିଳୁଛି ଫ୍ରେମ୍ଟା, ବହୁତ ହି ବ୍ୟୁଟିଫୁଲ୍। ଆଉ ଗୋଟେ ଦେଖନ୍ତୁ, ଏମ୍ଆଇର 108 ମେଗାପିକ୍ସେଲ କ୍ୟାମେରା ୟା ଦେହରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ, MI 10i।
10i।
5G ମଡେଲଟା ନା କି?
ଆଜ୍ଞା।
ସ୍ନାପଡ୍ରାଗନ 750G processor ୟା ଦେହରେ ବି ଅଛି, ମାନେ ଜି ଫର୍ ଗେମିଂ। ତ ଏଟା ବି କେମିତି କରିବ ପ୍ରାଇସ୍?
ଏଇଟା 7500।
7500ରେ?
ଆଜ୍ଞା।
ବଢ଼ିଆ ବଢ଼ିଆ ମୋବାଇଲ ସବୁ ଭାଇ ଏଥର ରଖିଛନ୍ତି। ଇଏ କ'ଣ ଭାଇ?
ଏଇଟାର ଲାମିନେସନ୍ ହେଇଛି, ହଁ।
ଲାମିନେଟ୍ ହେଇଛି ନା? ହଁ, ଠିକ୍ ଅଛି। କେମିତି କ'ଣ ଭାଇ ଇନଫିନିକ୍ସ ନୋଟ୍ 40।
40 5G, 16ରେ 256 ଅଛି। ଇଏ ବି ଆପଣଙ୍କୁ ସେଇ 7500 ପଡ଼ିବ।
7500। ଦେଖନ୍ତୁ, ଏଇଟା ବି
ଅଲ୍ ଓରିଜିନାଲ, ଯେତକ ଦେଖୁଛନ୍ତି କୌଣସି ଫୋନ୍ ରିପେୟାରେବୁଲ୍ ନୁହେଁ।
ଓକେ, ସବୁ ଓରିଜିନାଲ ଅଛି।
ଆଜ୍ଞା, ଯୋଉଠି ବି ଚେକିଂ କରିପାରିବେ, ସେମିତି ନାହିଁ।
ଓକେ, ଆମେ ଟିକେ ଭାଇ ଟିକେ ପ୍ରିମିୟମ ମୋବାଇଲ ଟିକେ ଦେଖିଦେବା ପୁଣି, କାରଣ ବଜେଟ୍ ସେଗମେଣ୍ଟ ବହୁତ ଦେଖି ସାରିଲେଣି। ଭିଭୋରୁ ଷ୍ଟାର୍ଟ କରିବା। ଯଦି ଆପଣଙ୍କୁ ସବୁଠୁ ବେଷ୍ଟ କ୍ୟାମେରା ମୋବାଇଲ ଦରକାର ସବୁଠୁ ବେଷ୍ଟ ପ୍ରାଇସ୍ରେ, ଭିଭୋର X200 ଅଛି, ଜାଇସ୍ ସେନ୍ସର ସହିତ ଏଇ ଟାଇପ୍ର ଆପଣଙ୍କୁ ମିଳିଯିବ। ଏବେ ତ ମାନେ ଅରିଜିନ୍ OS ବି ଆସିବା ପାଇଁ ଯାଉଛି।
ଆଜ୍ଞା ଆଜ୍ଞା
ତ ଅରିଜିନ୍ OS ସହିତ ୟାର ଭାଇ ପରଫର୍ମାନ୍ସ ଆହୁରି ବଢ଼ିବା ପାଇଁ ଯାଉଛି। କେମିତି କ'ଣ ପ୍ରାଇସିଂ ଭାଇ?
ଏଇଟା 8 ମନ୍ଥର ଅଛି। 40K thousand fix ଅଛି।
ଓକେ, 40K thousand ଭାଇ କହିଦେଲେ ବାଇ ମିଷ୍ଟେକ୍, 40,000। ଓକେ, 40,000।
ଆଜ୍ଞା।
ଠିକ୍ ଅଛି, 40,000ରେ କେତେ ଷ୍ଟୋରେଜ୍ କେତେ ଭାଇ ୟାର?
ଏଇଟା 256 ଅଛି, 12 256 ଅଛି।
256। ଠିକ୍ ଅଛି, 8 ମାସର ଏଇଟା ଅଛି ନା? ମାନେ ଆହୁରି ୱାରେଣ୍ଟି ଅଛି।
8 ମାସର। ଆଜ୍ଞା, ମାର୍କେଟ ପ୍ରାଇସ୍ 65,000 ଅଛି।
ଓକେ, ଠିକ୍ ଅଛି। ଆଉ ଗୋଟେ ଦେଖିବା ଗୁଗଲ ପିକ୍ସେଲ 6a। ଏଇଟା ବି ବଢ଼ିଆ କଣ୍ଡିସନ ଅଛି। କେମିତି କ'ଣ ପ୍ରାଇସିଂ ଭାଇ ୟାର?
ଏଇଟା 10,500।
10,500।
ଆଜ୍ଞା।
ବଜେଟ୍ ସେଗମେଣ୍ଟ ଏଇଟା ନା?
ବଜେଟ୍ ସେଗମେଣ୍ଟ, ହଁ।
ବାह, ବଢ଼ିଆ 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 ଜିନିଷ ଭାଇ ରଖୁଛନ୍ତି। ଏପଟେ ବି ବଢ଼ିଆ ବଢ଼ିଆ ଥିବ, ଦେଖେଇ ସାରିଲେଣି ତ ଆମେ ଆଉ କ'ଣଟା ଦେଖିବା କୁହନ୍ତୁ? ଆହୁରି ବହୁତ ସାରା ଜିନିଷ ଅଛି ଭାଇଙ୍କର, ପ୍ରତିଦିନ ଆଗକୁ ଆଗକୁ ଆସିବା ପାଇଁ ବି ଯାଉଛି। ଜଷ୍ଟ ମୁଁ ଆସିବା ଲେଟ୍ କରିଦେଲି କିଛି ସମୟ ପୂର୍ବରୁ ଭାଇଙ୍କର ଅଲରେଡ଼ି S24 ଅଲ୍ଟ୍ରାଠୁ ଆରମ୍ଭ କରିକି ମାନେ ଆଇଫୋନ୍ର ବି ଆହୁରି ବଡ଼ ବଡ଼ ମଡ଼େଲ୍ ସବୁ ଥିଲା, ସରିଯାଇଛି। ତ ଯଦି ଆପଣଙ୍କର କିଛି ରିକ୍ୱାରମେଣ୍ଟ ବି ଅଛି, ଭାଇଙ୍କୁ ଆସିକି କହିଦେଲେ ଭାଇ କିଛି ଦିନ ଭିତରେ ଆପଣମାନଙ୍କ ପାଇଁ ଆରେଞ୍ଜ ବି କରିକି ଦେଇପାରିବେ। ତ କେମିତି ଲାଗିଲା ଭିଡ଼ିଓଟା ଡେଫିନେଟଲି ଆମକୁ କମେଣ୍ଟ କରି ଜଣାଇବେ, କାହିଁକିନା ବହୁତ ସାରା ମୋବାଇଲ ଆମେ ଦେଖେଇଲୁ। ଯଦି କିଛି ବି ପସନ୍ଦ ଆସିଲା, କିଛି ବି ନେବା ପାଇଁ ଚାହୁଁଛନ୍ତି, ଆସିକି କ୍ୱେରି ବି କରିପାରିବେ କିମ୍ବା ୟା ଭିତରୁ ବି କିଛି ବାଛିକି ଆପଣମାନେ ନେଇପାରିବେ ସବୁଠୁ ବେଷ୍ଟ ପ୍ରାଇସ୍ରେ।
ଆଜ୍ଞା।
ଭାଇ, thank you so much ଆମକୁ ଏତେ ସାରା ଜିନିଷ ଦେଖେଇଥିବାରୁ।
Thank you. ନମସ୍କାର।
ଆଜି ପାଇଁ ଗାଇସ୍ ଭିଡ଼ିଓ ଏତିକି ଥିଲା। ଦେଖା ପୁଣି ଆଉ ଗୋଟେ ଜବରଦସ୍ତ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।